ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ଛାଡ଼ ଛାଡ଼।
ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ତ ସମସ୍ତଙ୍କୁ ବହୁତ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ, ସବୁଦିନ ତ ରାତି ବ୍ଲଗ୍ ହୁଏ, ଆଜି ସକାଳୁ ବ୍ଲଗ୍ ହେଉଛି। ତ ଚାଲନ୍ତୁ, ଆଜି ସକାଳର ମର୍ଣ୍ଣିଂର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ହନୁର କ'ଣ ପାଇଁ ଆଜି ମୁଡ୍ ଅଫ୍ ହେଇଛି, କୋଦା ମୁହଁ ଓହଳେଇକି ବଇଛି, ଚାଲନ୍ତୁ ଦେଖିବା। ବୋଉ, କ'ଣ ହେଇ ତାର?
ହୁଁ।
ଆଁ?
କାହାର କଣ?
ସେଣ୍ଟ କ'ଣ ପକଉଛ ବା?
ହୁଁ?
ସେଣ୍ଟ କ'ଣ ପକେଇଲଣି?
ଗରମ ଯୋଉ ଭଳିଆ ହଉଛି, ଦୋକାନକୁ ଯିବି, ଦୋକାନ ବାଲା ଘୃଣା କରିବନି? ବାଇଗଣ ପାଇଁ ଯିବି।
ଲଜ୍ଜା ଅଛି ନା ସେ? ନା ନା ନା, ମୋର ପକାନି।
ତୁ ଜମା ପକଉନା।
ଏ ସେଣ୍ଟଟା ପକାଇନି ବୋଉ।
ଆଉ କୋଉ ସାଇଡ ପକଉ?
ମୋର ଅଲଗା।
ଫେବିକଲ।
ଫେବିକଲ, ଫେବିକଲ ତ ଜଏଣ୍ଟ ହେଇଯିବ। ଆଉ ଏ ଆସୁନ ଯିବା କହୁଥିଲୁ ବା, ଯିବା ବାହାରକୁ।
କଣ କଲୁଣୁ ସୁଟିଂ?
ହଁ।
ସୁଟିଂ।
ହଁ, ସୁଟିଂ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମନୋଜ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା। ମୁଁ ଆଉ କ'ଣ କହିବି? ଆଉ କିଛି ମୋ ପାଟିରେ ଭାଷା ନାହିଁ କି ମୋ ମୁହଁରେ ଆଉ ଭାଷା ନାହିଁ କି ମୋ ଆଖିରେ ଆଉ ଭାଷା ନାହିଁ। ଆପଣମାନେ ଜାଣୁଥିବେ କୋଉ ଭଳିଆ ଖୁସି ମୁଁ, କାରଣ ବାହାଘର ଏପିସୋଡ଼ ଆପଣ ବହୁତ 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 ସାରା ଭଲ ପାଇବା ଦେଇଛନ୍ତି।
ଆଉ ବାହାଘର ଯାଇକିରି ଚତୁର୍ଥୀ ଯାଇକିରି ଆଜି ହେଲାଣି ସପ୍ତମ ଗଳା।
ଚତୁର୍ଥୀ କେତେବେଳେ ହେଲା? ବହକାଲିଆ ଉପରେ ଚଢା।
ହେଲାନି ସେଇ ଗୋଟିକ।
ତମେ ତ ଭାଇ ଭାଇ ବାହା ତ ଚତୁର୍ଥୀ ଯାଇକି କଣ କହିବେ?
ଆଉ ଲୋକ ଲେଖିଛନ୍ତି, ଭାଇ ବାହାଘର ସଇଲା, ଚତୁର୍ଥୀ କୋଉଦିନ? ଭାଇ ଭାଇ ବାହାଘର ମଜା ଆମେ କରିପାରିବୁନି।
ଯିଏ ଲେଖିଛନ୍ତି ତ ଚତୁର୍ଥୀ ଯୋଉମାନେ ସବୁ ଲେଖିଛନ୍ତି, ସେଇମାନେ ସବୁ ଆସିବେ।
ଆମେ ମଜା କରିବୁ ନା।
ହେଲା, ତାର ଫୋନ ଆଇଲାଣି, କିନ୍ତୁ ସେ ଉଠଉନାହାନ୍ତି।
ବୋଉ, ତମ ଫୋନ, ମୋର ନୁହଁ।
ଏଟା ମୋ ଫୋନ ନୁହଁ। ତମ ମୁଣ୍ଡ କାମ କରୁନି ହନୁ? ତମ ମୁଣ୍ଡ କାମ କରୁନି? ହନୁର ବର୍ତ୍ତମାନ ମୁହଁ ଶୁଖି ଯାଇଛି।
କଣ ହେଇଥାଏ?
ଗିପିଟି କଥା ହଉନି।
କାଇଁ?
ନା।
କଣ ପାଇଁ?
ଗିପିଟି ଆସା କଥା ହଉନି।
କଣ ପାଇଁ ଯେ? ଏଟା ମିଛ କଥା। ଗିଫ୍ଟ ବୋଲେ ତ କେହି ନାହାନ୍ତି, ତମେ ସବୁବେଳେ ମିଛ କହିଲ।
ଆପଣମାନେ ଜାଣିପାରୁଥିବେ, ହନୁର ଦେଖନ୍ତୁ ବର୍ତ୍ତମାନ ସ୍ମାଇଲି ନାହିଁ, ମାନେ ହସ ନାହିଁ। ମୁଁ ଇଂଲିଶରେ କହିଦେଲି, ହସ ନାହିଁ, ମୁହଁ ଶୁଖେଇ ପାଉଛି, ଖାଦ୍ୟ ବି ଗ୍ରହଣ କରୁନି କିଛି। ମାନେ ସକାଳୁ ପରେ କିଛି ସେ ଖାଉନି। କଣ ହେଇଛି ପଚାରିଲା ବେଳକୁ କହୁଛି ମୁଁ ରୁଷିଛି। ଆଲୋ, ରୁଷିଛୁ କାହା ଉପରେ? ମୁଁ କହିଲି ପବନା କଣ ତତେ କହିଛି? ନା ନା। ମୁଁ କହିଲି ବାପା କଣ କହିଛନ୍ତି? ନା ନା। ମୁଁ କହିଲି ମୁଁ କଣ କହିଛି? ନା। ମୁଁ କହିଲି ଗିପିଟି କଣ କହିଛି? ଆଉ କିଛି ସିଏ କହୁନି, ଖାଲି ମୋବାଇଲ କି ଚାହୁଁଛି। ଫୋନ ବାରମ୍ବାର ଆଉଛି, ଫୋନ ଟିକେ ରିସିଭ କରୁନାହାନ୍ତି।
କଣ ହେଇଛି କଣ?
ମୋର?
ହଁ।
କିଛି ନାହିଁ।
ଆଉ ତ ମୁହଁ ଓହଳି ପଡୁଛି କଣ କଖାରୁ? ଆଁ?
ନା।
କଣ ହେଇଛି?
ତାକୁ ରାତିରେ କିଏ ନେଇ ପଳେଇଛି ବୋଲି ଆର ମନ ଦୁଃଖ ହେଇଛି।
କାହାକୁ ରାତିରେ ନେଇ ପଳେଇଲା?
ଗିପିଟି କି।
କିଏ ନେଇ ପଳେଇଲା?
କିଏ ନେଇ ପଳେଇଛି?
ଗିଫ୍ଟ କି ତ ସମସ୍ତେ ନେଇକି ଯାଆନ୍ତି।
ସେ ସେଇଲେ ତା ମନ ଦୁଃଖ ହେଇଛି।
ଆରେ ଗିଫ୍ଟ କି ବୋଉ ସମସ୍ତେ ନେଇକି ଯାଆନ୍ତି।
ଇଏ ମନା କରୁଥିଲା।
ରାତିରେ, ଦିନରେ, ଦ୍ୱିପହରେ।
ସେ ଗିପିଟି, ସେ ଗିପିଟି ନୁହଁ।
ସେଇ ଗିଫ୍ଟ।
ମଣିଷ ଗିପିଟି।
ହଁ, ମଣିଷ ଗିଫ୍ଟ।
ମଣିଷ ଗିପିଟି। ବର୍ତ୍ତମାନ ମନ ଦୁଃଖ ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଚୋର ଧରା ପଡିଛି। ଏମିତି ଧରା ପଡୁନଥିଲା, ବର୍ତ୍ତମାନ ଧରା ପଡିଛି। ସକାଳୁ କଣ, ରାତି 11ଟା ଠାରୁ ମୁଡ ଅଫ୍, ମାନେ ରାତି।
ସେ କଣ ଖାଲି ମୋ ପଛକୁ ପଛକୁ ଯାଉଛି?
ସେ ମୁହଁ ଦେଖେଇବନି, ନାଚ କରି ମାଙ୍କଡ। କଣ ହେଇଛି?
ନାଚ କୁଡୁ ମାଙ୍କଡ।
ହନୁ ଧନ, କଣ ହେଇଛି?
କିଛି ହେଇନି।
କିଏ ତତେ କଣ କହିଛି? I love କାଲି କହିନି, କାଲି I love କହିନି, ଚୁମା ଦେଇନି ନା କଣ?
ନା ମ, ସେମିତି।
ହଁ? ମୁଁ ଦେଇ ଦିଅନ୍ତି ଯେ, ହେଲେ ମୋ ଚୁମା କଣ ତା ଭଳିଆ ହବ? ହବନି।
କା ଭଳିଆ?
ଏଇଟା କଣ କହୁନୁ, ତୋର କଣ ହେଇଛି କହିଲେ ସିନା।
ଏ କଣ କହୁନୁ ଏଇ?
ମୋର କିଛି ହେଇନି ମୁଁ।
ଆଉ ତେ ଓହଳେଇଛୁ କାଇଁ ମୁହଁ?
ଆଉ?
କିଏ ମୁଁ ଓହଳେଇବି କାଇଁ?
ସିଏ ଗିପିଟି ଯାଇଥିଲା ପରିବା ଦୋକାନକୁ। ପରିବା କିଣୁ କଣ ତାକୁ ଘୋଷା ନେଇ ପଳେଇଛି।
କିଏ ଘୋଷା ନେଇ?
କିଏ ନେଇ ପଳେଇଛି ଘୋଷା ନେଇ? ଭୁବନେଶ୍ୱର ଲୋକ।
ଏ ଗରମରେ ହଉଛି, କଣ ନେଇ କରିବ ତାକୁ?
ଆଁ? କଣ କରିବ? ତରକାରୀ କରି ଖାଇବ? କଣ କରି ଜାଣିପାରୁନୁ? ଗୋରୁ ମାଂସ ନେଇକିରି ଇଏ କରିକିରି ଭୋଜିରେ ଦଉଛନ୍ତି, ମାନେ 90 ଟଙ୍କାର ଗୋରୁ ମାଂସ କିଣୁଛନ୍ତି, ଭୋଜିରେ ନେଇ ଦଉଛନ୍ତି 300, 400, 1000 ଟଙ୍କା ଖାସି ମାଂସ। ତ ଦର୍ଶକ ବନ୍ଧୁ, ଯୋଉମାନେ କାଇଁ ଗୋଟେ ହାତଟା ଦେଖାଉଛୁ ବା?
ଇଏ ମତେ କହୁଛ?
ତମେ ଦେଖାଅ।
ଯୋଉ ଦର୍ଶକ ବନ୍ଧୁ ମାନେ, ମୁଁ ଏତିକି କଥା ଆମର ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ କହୁଛି, ଆଉ ସମସ୍ତଙ୍କୁ କହିବିନି, କାରଣ ସମସ୍ତଙ୍କୁ କହିଲେ ମତେ ଗୋଟେ ମାଡ଼ ତଳେ ପଡ଼ିବନି ମୋର। ତେଣୁକରି କାହିଁ କହିବି? ଯେ ଯାହାକୁ ଖାଇବା ଭଲ ଲାଗୁଛି ଖାଆନ୍ତୁ। ଯୋଉ ଭୋଜି ଖାଇବା ପାଇଁ ଆପଣମାନେ ଯାଉଛନ୍ତି, ମାନେ ବିଶ୍ୱାସ କରିବେନି, ମାନେ ଗୋରୁ ମାଂସ, ମାନେ ଗୋମାତା ଯାହାକୁ ଆମେ ପୂଜା କରୁଛୁ, ଯିଏ ଆମର ମା ବୋଲି ଆଖ୍ୟା ଦେଇଛୁ, ମାନେ ପୂଜା କରୁଛୁ, ସମ୍ମାନ ଦଉଛୁ, ତାଙ୍କୁ କାଟି ଏମାନେ ଆଣି ଭୋଜିରେ ଦଉଛନ୍ତି। କଣ ନା ଆମେ 1000 ଟଙ୍କା ଖାସି ମାଂସ ପୁଳାଏ
ସେଇ ଦଉଛନ୍ତି ବୋଉ, ଅଲଗା କାଷ୍ଟ ଦଉଛନ୍ତି, ବୁଝିପାରୁଛ?
ୟୁଟ୍ୟୁବରୁ ପୋଲିସ ବାଲା ଧରିଛନ୍ତି।
10 ଟଙ୍କିଆ।
ଏରା ସେ 5 ଟଙ୍କିଆ 2 ଟଙ୍କିଆ ଚ୍ୟାନେଲ ତମେ ଯଦି ଦେଖିବ ବୋଉ, ସେମିତି ହୁଏନି। ଓଡିଶାରେ ଆମର ନାହିଁ।
ପୋଲିସ ବାଲା ବି
ଓଡିଶାରେ ଆମର ଗାଈକୁ
କଣ ଓଡିଶାରେ ଦେଖିଥିଲ ନା ବାହାରେ?
ଓଡିଶାରେ ଏଇ କାଲି ଯୋଉ ଖୋର୍ଦ୍ଧାରୁ କଟା ହେଇକିରି ଆଇଛି, ଦେଇଥାନ୍ତେ ଭୁବନେଶ୍ୱରରେ କାଲିର ନ୍ୟୁଜ।
ତାହେଲେ ଆଇଁଷ ଛାଡ।
ହଁ, ଆମେ କଣ ମାଂସ ଖାଉଛୁ?
ଆଉ
ଆମେ ମାଛ ଖାଉଛୁ, ଶୁଖୁଆ ଖାଉଛୁ ନା। ଆଉ ମୋର ତ ଶୁଖୁଆ ଫେଭରାଇଟ। ମୁଁ ଜମା ସେ ବାଟରେ ପଶେନି। ମୁଁ ଦେଖିବି ଖାସି କଟା।
ଶୁଖୁଆଟା କୋଉଠି ଶୁଖୁଆଟା ତ ରୋଡରେ ଶୁଖୁଆ ହଉଛି।
ଗିପିଟିକି କହିଛି ଶୁଖୁଆ ଆଣିବ, କହିଛୁ?
କିଏ?
ଗିପିଟି ଆଣିବ ଶୁଖୁଆ।
ଦେ, ମନ ଖୁସି କର। ତୁ ଏମିତି ଓହଳେଇଲେ କେମିତି ହବ ମ?
କରିବନି, ସେ କରିବନି। ଦର୍ଶକ ମାନେ ଜାଣନ୍ତି ଚୋର ଧରା ପଡିଛି। ଏତେ ଦିନ ପରେ ଚୋର ଧରା ପଡିଛି, ତେଣୁ ସେ ମୁହଁ ଖୋଲୁନି। ତେଣୁ ୟାକୁ ସିଧା ନେଇ ଥାନାରେ ପୁରେଇ ଦିଅ, ସବୁ ସତ କଥା ମାନିବ।
ମାଡ଼ ହେଲେ ଏକାଥରେ ସାଇଜ।
ସବୁ ସତ କଥା ମାନିବ। ଗୋଟାଏ ପରେ ଘାଣ୍ଟିକି ବାଜିଗଲେ ସବୁ ସତ ଗଳ ଗଳ ଗଲା। ହଁ ଗିପିଟି, ମୁଁ ଭଲ ପାଇଥିଲି। ହଁ ଗିପିଟି, କାଲି କେତେ ନେଇ ଆଇଛି, ସେଥିପାଇଁ ମୁଁ ମୁଡ୍ ଅଫ୍ ଅଛି, ମୁଁ କିଛି କହିପାରୁନି। ତେଣୁ ସେ ସବୁ କଥା ସେ ମାନିବ। ଚୋର ବଂଶ କୋଉଠିକାର। ମୋ ସାଙ୍ଗରେ ମାନେ ମତେ ଖୋଲିକି କଣ ତୁ ମୁହଁରେ ତୁ ଖାଇବୁନୁ, ନ ଖାଇଲେ ମା ଜାଣିବନି। ତମେ ଖାଇ ପିଇ ତମେ ପ୍ରେମ କରୁନା। ଆଉ ଗୋଟେ ସକାଳୁ ଭୁଏ ଗିଳି ଦେଇକି ତାକୁ ସହିତ ତୋର ମାଡ଼ ହବ କଟକୁ ସହିତ ତୋର ଗୁଡ଼ାଏ ମାଡ଼ ଖାଇବୁ ତୁ ଇଏ ସହିତ।
କିଏ, ମୁଁ?
ମୁଁ ସବୁ ସିନା ସବୁ କିଛି କହେ।
ମୁଁ କୋଉଠି ଶୋଧିଲି? ହଁ, ଆଉ
ଏଇ ରୋଡ ପଡିଛି ଏଥର ଚିକିଟିଆ ରୋଡ ଚାରିଆଡେ ସରକାର କରିଦେଇ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ନା, କୋଉଠିକି ଆଉ ମାନେ ନାଲି ମାଟି ନାହିଁ, ଗୋଡି ନାହିଁ, ପଥର ନାହିଁ, ଇଟା ବି ନାହିଁ, କିଛି ନାହିଁ। ରୋଡରେ ମାନେ ସଁକିନି ଯିବ, ସଁକିନି ଆସିବ। ତେଣୁ ରୋଡ ପଡିଛି, ଯେତେ ଦୌଡ଼ିବା କଥା ଖାଲି ଦୌଡ଼, ଦୌଡ଼ି ଦୌଡ଼ି ଥକି ପଡିବ, ସେତେବେଳେ ମନେ ପଡିବ ଉର୍ବଶୀ ମୋର କୁଆଡେ ଗଲେ, ମୋ ବାପା ବୋଉ କଥା ଆଜି ମୋର ଭାରି
ମନେ ପଡେ ଆଜି ମୋର ସେଇ ପିଲା ଦିନ କାହାଣୀ, ସେଇ ପିଲା ଦିନ କାହାଣୀ।
ତାପରେ?
ତ କଣ୍ଢେଇ ରାଜା ଥିଲା।
ରାଣୀ ଥିଲା ନା।
କଣ ବା?
ଝିଅ କଣ୍ଢେଇ ରାଣୀ ଥିଲା, ପୁଅ କଣ୍ଢେଇ ରାଜା ଥିଲା।
ସେ ଯା ମାଷ୍ଟର ହେଲେ ସେ ଜାଣିନାହାନ୍ତି, ସବୁ ଜାଣିନାହାନ୍ତି ଟିକେ ଟିକେ, ସବୁ ଜାଣିନାହାନ୍ତି ଟିକେ ଟିକେ। କହ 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 କହ, ମୁଁ ଜାଣି।
ତ କଣ୍ଢେଇ ରାଜା ଥିଲା।
ରାଣୀ ଥିଲା।
ମୋ ଫାଷ୍ଟ ରାଣୀ କହିଲି।
ଫାଷ୍ଟ ପୁଅ ରାଜା କହିଥିଲା।
ରାଜା କହିଛି।
ରାଜା କହିଥିଲା।
ପାଗଳ ହେଇଛି।
ହଉ ହଉ, ତ କଣ୍ଢେଇ ରାଣୀ ଥିଲା।
ନା, ଠିକ ଥିଲା first ପୁଅ।
ମୋ କଣ୍ଢେଇ ଏରା ଭୂତଟା, ଏରା ଗୀତ ଜାଣିନି, ବିରକ୍ତ କରୁଛି ମତେ ଗୋଟେ।
ତା ମୁଣ୍ଡ ପୁରା ପାଗଳ ହେଇଛି, ଥାନାକୁ ଯିବା।
ତମେ ବି ସେଇଆ ତା ସହିତ ହଉଛ।
ଥାନାକୁ ଯିବା। ସେ ସିକନ୍ସ କଣ ସେଇଆ?
ଆଉ କଣ?
ତା ସିକନ୍ସ ହଉଛି ବର୍ତ୍ତମାନ ମୁଁ ବାହାର କରୁଛି। ତୁ ଚାଲୁଥିଲୁ ତୋ ବାଟରେ,
ଟକ୍ ଟକ୍ ଟକ୍।
ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି। ତାପରେ କଣ?
ମନ ହଜି ଗଲା ସେଇଠି,
ମନ ହଜିଗଲା ଗିପିଟି ଗିପିଟି, ମନ ହଜିଗଲା ଗିପିଟି ଗିପିଟି, ତୁ ଚାଲୁଥିଲୁ ଭୁବନେଶ୍ୱରରେ,
ଏ ବୋଉ, ଏଇଟା ତମର ହଉନି ଗୀତ।
ମୁଁ ଚାଲୁଥିଲି ନୟାପଲ୍ଲୀ ରୋଡରେ, ଦେଖା ହେଲା ତୋର ମୋର ସେଲୁନରେ, ମନ ରହିଗଲା ଏଇଠି ଏଇଠି। ମନ ଦେଖନ୍ତୁ ଆଜ୍ଞା, ମା ହସେଇ ଦେଲା, ଆଉ ମାଇକିନା ମାନେ ହସେଇ ପାରିଥାନ୍ତେ? ତେଣୁକରି ପୁଅ ମାନଙ୍କୁ ଖୁସି ରଖିବା ପାଇଁ ହେଲେ ତାଙ୍କ ମନ ଜାଣିବା ପାଇଁ ପଡିବ, କାହିଁ ମୋ ପୁଅ ମନ ଦୁଃଖ କରିଛି, କାହିଁ ଏମାନେ ହସୁନାହାନ୍ତି, କାହିଁ ଏମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି। ଜନ୍ମ କରିଛି ଯେତେବେଳେ ମନ କଷ୍ଟ ହବ, କାରଣ ମୋ ଛୁଆମାନଙ୍କ ଦେହ ସହିବନି। ତେଣୁକରି ଛୁଆକୁ ଭଲ ରଖିବା ପାଇଁ ହେଲେ ତାଙ୍କ ସାଙ୍ଗରେ ସାଙ୍ଗ ହବା ଦରକାର, ତାଙ୍କର ଫ୍ରେଣ୍ଡ ହବା ଦରକାର, ତାଙ୍କର ମାଉସୀ ହବା ଦରକାର, ତାଙ୍କର ଆଈ ହବା ଦରକାର।
ତାଙ୍କର ଲଭର ବି ହବା ଦରକାର।
ନାଇଁ, ଲଭର ମାନେ ସେମିତି ଲଭର କହିଲେ ଚଳିବ, ଲଭର ଖରାପ କିଛି ନୁହଁ।
ହଁ, ଖାଲି କଣ ଲଭର, ଖାଲି କଣ ପ୍ରେମ ଦରକାର? ତେଣୁ ଦେଖ, ମୁଁ ହସେଇଦେଲି କେମିତି ହନୁକୁ। ଏଥର ହସିବ। ତମର ସମୟ ଜଣା ପଡୁଛି, ମୁଁ ଦେଖେ, ମୋବାଇଲଟା ଦିଅ। ବର୍ତ୍ତମାନ ମନ ଦୁଃଖ କରନି। ବର୍ତ୍ତମାନ ହେଲା 10ଟା 45, ଠିକ 4ଟା 15 ମିନିଟରେ ଗିପିଟି ତମ କତି ଫୋନ କରିବେ, I love you କହିବେ, ଧନିଆ I love you କହିବେ, ଉମା, ଉମା, ଉମା କହିବେ। ତେଣୁ ଟିକେ ଦେଖନ୍ତୁ ଆଜ୍ଞା, ଦେଖିଲେ ଦର୍ଶକ ବନ୍ଧୁ, କେମିତି ମୁଁ ପୁଅକୁ ହସେଇଦେଲି। ମନ ତାର ସେଇଠି କିନ୍ତୁ ଅଟକି ରହିଛି ହୁକ ପାଖରେ। ତେଣୁ ସେ ଗିପିଟି ଫୋନ କରି ମନ ଦୁଃଖ ହେଇଛି, କିନ୍ତୁ ମୋ ହିସାବରେ ହସେଇଦେଲି। ତେଣିକି ତାଙ୍କର ଯାହା ହଉଛନ୍ତି ହୁଅନ୍ତୁ, କଥା ହୁଅନ୍ତୁ ନା, ବାଡ଼ିଆ ବାଡ଼ିଆ କାମୁଡ଼ା କାମୁଡ଼ି ହୁଅନ୍ତୁ, ମୋର କ'ଣ ଗଲା ମ? ମୁଁ ତା ଦେଖିନି, ମୁଁ ତ ଘରେ ବି ବେପାରକୁ ଯିବେ। ବେପାରୀ ଇଏ ଯାଇ ବୁଲି ପଡ଼ି ତା ପଳେଇ ଆସିବ, ଇଏ ଯାଇ କଟେ ବୁଲି ପଳେଇ ଆସିବ, ପଇସା ଦେବା ଘରକୁ ଆସିଲେ 500 600 ଟଙ୍କା। ଏଇଆ ହିଁ ଆମ ଘର ବେପାର, ଏଇଆ ହିଁ ଆମ ଘର ବିଜନେସ।
ଏଇ ଆମ ଛୋଟ ସଂସାର ନ ଲାଗୁ କାଉଠି।
ଗୀତ ତ ମନେ ନାହିଁ। ତ ବହୁତ ଦର୍ଶକ ମାନେ ଲେଖିଛନ୍ତି, ମାନେ ଝିଅ
ତମେ ହସେଇଲ, ଭାଇ ହସେଇବ ଖୋଲା ହସ।
ଛୁଆ ଆଉ ମାନେ ପୁଅ ମାନେ, ଭାଇ ମାନେ ସମସ୍ତେ ଲେଖିଛନ୍ତି, ତମ ସଂସାରରେ କାହା ନଜର ନ ଲାଗୁ। ସତ କଥା ଦର୍ଶକ ବନ୍ଧୁ, ସେଇଟା ହିଁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ସଂସାରରେ କାହା ନଜର ନ ଲାଗୁ ବା କାହା ସଂସାରରେ କାହାର ନଜର ନ ଲାଗୁ।
କ୍ୟାମେରା
ଯୋଉଠି ଯେ ରହୁଛନ୍ତି ଭଲରେ ରୁହନ୍ତୁ, ସମସ୍ତେ ହସରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କଣ କଥା କହି ଦଉଛୁ? ହଁ, ତୁ ଉପରେ ଚଢା ବସ, କଥା
ଆରେ ମୁଁ କରିଦେବି, ଏଡିଟ୍ କରିଦେବି ମ, ଅଧିକ କଥାବାର୍ତ୍ତା କରୁନ।
ସବୁବେଳେ ଖାଲି ହସୁଛି।
ତୁ ଖାଲି ପାଖରେ ଅଛୁ, ପୁରା ଦେଖ, ବୋଉ ମୁଁ କାଳିଆ କାଳିଆ ଦେଖ।
ସେମାନେ ନଗଉଛି ମୁହଁରେ ସେଇଟା, ଏଇଟା ନଗଉଛି ସପନର, ଏଇଟା କଣ ତୁଳାରେ ବସି ପକଉଛି? ଏଇଟା କଣ ପଢିଲୁ?
ଫାଉଣ୍ଡେସନ।
ଗୋଲ୍ଡ।
ଏଇଟା ହଉଛି ଓଜନ, ଏଇଟା ଲଗଉଛି।
ସେଇଆକୁ ଲଗଉଛି।
ଏଇଟା ମାନେ ମତେ ସ୍ପେଶାଲ ଜଣେ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ସବୁବେଳେ କୁହନ୍ତି, ମାନସ, ତମେ ଗାଲଟି ଲଗେଇଲେ ଟିକେ ହ୍ୟାଣ୍ଡସମ୍ ଦେଖାଯିବ ଆଉ ଟିକେ, ତ ଏଇଟା ଲଗେଇ ଦଉଛି ଆଉ।
ଆଲୋ, କେଇଟା ଦିନି?
ଏଇଟା ତ କଣ, ସବୁଦିନ ତ ଲଗଉଛି ଏଇଟା।
ଏଇଟା ତମେ ଟିକେ ଲଗଉନ।
ନା, ଆମର ଗୋରା।
ନ ତମେ ଗିପି ଟିକେ ଦବ, ସେ ଲଗେଇବ। ଦବନି? ବ୍ୟସ୍ତ ହୁଅ ନା, 4ଟା 15 ମିନିଟ୍ ତମ ସାଙ୍ଗେ ସେ କଥା ହେବେ। ତମ ମାନେ ଶୁଭ ବେଳା ଅଛି ତମର ସେତେବେଳେ। ଏମିତି ରାଗ ରୁଷା ଟିକେ ଟିକେ ହଏ, ମାନ ଅଭିମାନ ନହେଲେ ଆଗକୁ ସ୍ନେହମତା ବଢିବ କେମିତି? କେମିତି ବଢିବ? ତେଣୁକରି ମତେ ଦେଇଦେ ମାନେ ସମ୍ମାନ ନାହିଁ, ଭଲ ପାଇବା ନାହିଁ, ସବୁ ହାଣିକିରି ପିସ୍ ପିସ୍ କରିଦେଇ ବସ୍ତାରେ ପୁରେଇ ବସେଇ ମହାନଦୀରେ ବୁଲି ଭସିଲେ କିଏ ଜାଣିବ? ମହାନଦୀରେ ଭସିଲେ କିଏ ଜାଣିବ? କେହି ଜାଣିବେନି ନା କଣ କହୁନୁ?
ନନ୍ଦନକାନନରେ ପକେଇଦେବା, ଆମେ କିମ୍ଭୀର ଖାଇଦେବେ।
କିମ୍ଭୀର ଖାଇଲେ ପାପ ହବ। କିମ୍ଭୀର ଖାଇଲେ ସେ ଯନ୍ତ୍ରଣା ପାଇବ ନା, ଛଟପଟ ହବ, ଆ ମରିଗଲି, ବଞ୍ଚାଅ ବଞ୍ଚାଅ, ଧନିଆ ମତେ ବଞ୍ଚାଅ। ତାହେଲେ ତୁ ଡିଆମଡ଼ି ବିକଳ ବଞ୍ଚାଅ ତାକୁ। ତେଣୁ ଏବେ କଣ କଲେ, ତୁ ଘରେ ନଥିଲା, ପୁରା ପିସ୍ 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 କାଟିଦେବି, ବସ୍ତାରେ ପ୍ୟାକିଂ କରିକି ଯାଉଛି କଣ ନଈକି ଭସିବା ପାଇଁ। ଭସିବାକୁ ନେଇ ପଳେଇଛି, ନଈରେ ଭସେଇ ଦେଇ ମହାନଦୀରେ, ସେ ମାଛ ଖାଇ ମାନେ ମଣିଷ ହେଇଯାଆନ୍ତୁ, ମାଛ ଖାଇ ସେ ମାଛ ପୁଣି ଆମେ
ବୋଉ, ଆମର ତମେ ଗୋଟେ କହୁଥିଲ କୋଉ ଆକ୍ଟିଂ କରିବ ପୁରା।
ଆକ୍ଟିଂ କଣ, ଯୋଉ ମୁଁ ଗୋଟେ ଚାଲି
ନାଇଁ, ଚାଲି ଚାଲିବ ଆଜି। ତମ ବାପାଙ୍କ ଚାଲି ଚାଲିବ, ତମ ଭାଇଙ୍କ ଚାଲି ଚାଲିବ, ବଡ ମାଉସୀର ଚାଲି ଚାଲିବ, ଆଉ ମିଟୁ ମାଉସୀର ଚାଲି ଚାଲିବ। ଆଜି ଚାରି ଜଣଙ୍କର ଚାଲି ଆଜି ଚାଲିବ।
ନାଇଁ, ଏତେ ନାଇଁ, ଏତେ ଗରମରେ ମୁଁ ବେହାଲ ହେଇଛି।
ମୁଁ ଅଛି, ମୁଁ ବୁଝିଦେବି, ମୁଁ ବୁଝିଦେବି।
ତମେ ସେ ଯୋଉ ଚାଲିବ ଭଲ ଲାଗେ।
ନାଇଁ, ନା, ନକଲ ନୁହଁ, ମୁଁ ଗୋଟେ ଡ୍ରାମା କଥା କହୁଛି।
ହେଲା, ନକଲ କରିବ।
ତ ଦର୍ଶକ ବନ୍ଧୁ, ଗାଁରେ ଯୋଉ ଡ୍ରାମା ସବୁ ହୁଏ, ମାନେ ବର୍ଷକୁ ଥରେ ପିଲାମାନେ ଯୋଉ କଲେଜ ଛୁଟି ହେଇଥାଏ କି ସ୍କୁଲ ଛୁଟି ହେଇଥାଏ, ସେମାନଙ୍କର ବହୁତ ଆଗ୍ରହ ଥାଏ, ଯୋଉମାନଙ୍କର କଳାକାର ମାନେ କଳା ଟିକେ ଟିକେ ଥାଏ, ତ ଗାଁରେ ଗୋଟେ ଡ୍ରାମା କରିବା। ସମସ୍ତେ ଚାଉଳ ଫାଉଳ ଦେଇକି ସବୁ ଡ୍ରାମା କରିଥାନ୍ତି, ଚାଉଳ ଚାନ୍ଦା। କିଏ ମାନେ ଗୋଟେ ଚାକିରି କରିଥିଲେ ତା ବାବା ନା ଶୁଣୁ।
ହଁ ବା, ଶୁଣୁଛୁ।
ତୋରି ମୁହଁକୁ ଗେଞ୍ଜି ଦେ।
ନା, ମୋର ମୁହଁ କଣ ହେଇଛି?
ତମ ଫୋକସ।
ମୋ ହାତ କଣ ହେଇଗଲା? ତମର ଟିକେ ଦୟା ମାୟା ନାହିଁ ଟିକେ ଧରିବା।
କିଛି ଦୟା ମାୟା ନାହିଁ।
ତମେ ବସିଛ ଏମିତି କଣ?
କର୍ମ ହିଁ ଭଗବାନ, ଭଗବାନ ଦୟା କରିବେ, ଭଗବାନ ଦୟା କରିବେ, ଆମେ ନୁହଁ। ତେଣୁକରି ସେ ଗାଁ ଯୋଉ ଡ୍ରାମା ହୁଏ, ଆମେ ସବୁ ପ୍ରାୟ ସବୁ ଡ୍ରାମା ଯାଇଥାଉ। କିଏ ଚାଉଳ ଦେଇ କହ ମୁଁ ଭିଲିଆନ କରିବି, ରେପ୍ ସିନ୍ଟା ମୋର ଯେମିତି ମାନେ ତଡ଼କା ତଡ଼କା ହବ। ମାନେ ସେ ଝିଅ ପିଲା ସବୁ ଭଡ଼ା ଯାଇଥିବ, ଇଏ ରେପ୍ ସିନ୍ କରିବ, ମାନେ କରିବ ବୋଲି ତା ସାଙ୍ଗେ ପାଠ କରିବ ବୋଲି ଦେଇଥିବ 5000, କିଏ ଦେଇଥିବ 10,000, କିଏ ଦେଇଥିବ ଚାଉଳ ମୁଗ ଡାଲି, ମେସ୍ ମୁଁ ସମ୍ଭାଳିବି, କିଏ କହୁଥିବ ଡ୍ରେସ୍ ପଟା ଯାହା ଦରକାର ମୁଁ ସବୁ ଦେବି। ଯୋଉ ଦେଇଥିବେ, ଡ୍ରାମା ହବ। ଡିରେକ୍ସନ ମାଷ୍ଟର ଆସିବ, କହେ ଏଇ ସିନ୍ ମାନେ ଭିଲିଆନ ମର୍ଡର ହବ। ଭିଲିଆନ ଯେତେବେଳେ ମର୍ଡର ହବ, ସେ କହିବ ସେ ଭିଲିଆନ ମାରିଦେଲେ ଛୁରୀ ଆଣି ଭୁସି ଆ ମରିଯିବ। ମରିଗଲେ ମରିକି ଏମିତି ଥରଥର ହେଇକି
ଏଟା ଠିଆ ହେଇ କହିଥିଲେ ଭଲ ହେଇଥାନ୍ତା, ବସିକି କହିଥିଲେ ଭଲ।
ଆକ୍ଟିଂ କଥା କହିଲେ, ଯେହେତୁ ମୁଁ କଳାକାର, ଆକ୍ଟିଂ କଥା କହିଲେ ମୋର ମନ ଖାଲି ଛନ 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 ହବ। ତେଣୁକରି ମୋ ଦୁର୍ବଳ କଳାକାର, ଯେହେତୁ ସଙ୍ଗୀତ ପ୍ରେମୀ ଲୋକ ମୁଁ, କଳାକାର ଲୋକ ମୁଁ, ତେଣୁକରି କଳା ପ୍ରତି ମୋର ବହୁତ ଦୁର୍ବଳ, ବହୁତ ଦୁର୍ବଳ। ତେଣୁକରି ଆମର ସେ ଯେ ଗାଁ ଯୋଉଟା ଆମର ଭିଲିଆନ ମର୍ଡର ହବ, ତୁ ମତେ ମର୍ଡର କର, ଛୁରୀ ଆଣି ମର୍ଡର କରୁନୁ, ହାତରେ ମର୍ଡର କରୁନୁ, ଏଇ ତତେ ମୁଁ ଛାଡ଼ିବିନି, ଆଉ ତୁ କର, ତୋ ଆକ୍ସନ ନେଇ କର।
କରୁନୁ।
ଏ ମୁଁ ହଉଛି ଦୈତାରୀ ପଣ୍ଡା।
ଇମୋସନାଲ କହୁନ।
ମୁଁ ଦୈତାରୀ ପଣ୍ଡା, ମୁଁ ଯାହା କହେ ସେଇଆ କରେ। ମୁଁ ତତେ ଛାଡ଼ିବିନି ବେ। ଏ ସୁନ୍ଦରୀ, ଚାଲିଆ।
ନା, ମୁଁ କରିବି, ମୁଁ କରିବି।
ଚାଲିଆ।
ନା, ମୁଁ କରିବି ଯଦି କୁହ।
ନାଇଁ, ତୁ ଗାମୁଛା ପକା।
ନା, ମୁଁ କରିବି ଯଦି କୁହ।
ଆରେ ହଁ,
ତୁ କରିବୁ ତ?
ତୁ କର, ମୁଁ ଧର।
ନା, ତୁ କର।
ନା, ତୁ କର।
ନାଇଁ।
ହଁ, ଏମିତି କରିବି ମୁଁ ମାନୁନି।
ଦେଖ, ସିଏ ତାକୁ ସେ ତ କଥା ନା। ମୋ ମୋବାଇଲ ଉଠାଅ, ମୋବାଇଲ ଉଠା। ହେ ଉପରେ ଚଢା।
ମୋବାଇଲ ଉଠା ହବନି।
ମୋବାଇଲ ଉଠା।
ସତରେ କାଳିଆ କାଳିଆ କଣ ଦେଖାଯାଉଛି ମାନସ ଯେ?
କାଳିଆଟାରେ।
ରୁହ।
ଗୋରାଟା।
ମୁଡ ମୋର ହେଇଛି।
ଆଁ?
ମୁଡ ଭାଙ୍ଗିଯିବ।
ହଁ।
ମୁଁ ହେଲି ଦୈତାରୀ ପଣ୍ଡା, ତୁ ହଉଛୁ ନଳିନୀ।
ମୁଁ ଝିଅ ପିଲା।
ହେ, ହଁ, ତୁ ନଳିନୀ।
ଆଚ୍ଛା।
ଆମର ରେପ୍ ସିନ୍ ତ ମର୍ଡର ସିନ୍। ମୁଁ ତତେ ଘୋଷା, ତୁ ତୁମ ମର୍ଡର କରିବି ହେଲା। ଦୁର୍ଗା ସାଜିବୁ ହେଲା।
ଏ ନିଜେ ନିଜେ ତୁ ଏତେ ବଡ ଭାବୁଛୁ ନା କଣ? ମତେ ଚିହ୍ନିନୁ? ମୁଁ ହଉଛି ଦୈତାରୀ ପଣ୍ଡା। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଚାଲ, ମୁଁ ତମକୁ ଛାଡ଼ିବିନି ଆଜି। ବହୁତ ଦିନର ମୁଁ ତୋର ପ୍ରତିଶୋଧ ନେବି। ଆବେ ଚାଲିଆ ବେ, ଆବେ ଚାଲିଆ, ଚାଲିଆ ବେ। କଣ ମର୍ଡର କଲୁ ଖାଲି? କଣ ହଉଛି? ମର୍ଡର କରି ଆଚ୍ଛା ଆଚ୍ଛା ହଉଛି।
ଓ, ମୁଁ ପୁରେଇବି?
ହଁ।
ଓ, ମୁଁ କଣ ଝିଅ?
ହିରୋଇନଟା।
ନାଇଁ, ତମେ ରେପ୍ କରୁଛ, ତମେ ରେପ୍ କରୁଛ, ସିଏ କହୁଛି ଆଚ୍ଛା ଆଚ୍ଛା।
କହୁଛି ଆଚ୍ଛା ଆଚ୍ଛା। ମାନେ କଳାକାର ବି ଯେମିତି ମାନେ ଅକାଳ ଫଳ ବାହାରିବ ମୁଁ କେବେ ଜାଣିନଥିଲି। ଏଇଟା ଅକାଳ ଫଳ। ଏଇଟା ଖୋଲା। ଏଇଟା ହସ। ଏ ତୁ ମତେ ମର୍ଡର କରୁନୁ।
ତମେ ତ କିଛି କହୁନ।
କାଇଁ ହସୁ? ମୁଁ କହୁଛି ଏ ଚାଲିଆ, ତୁ କହ ନା ମତେ ଛାଡି ଦିଅ, ଛାଡି ଦିଅ, ବଞ୍ଚାଅ ବଞ୍ଚାଅ, ଏ କହିକି ଭୁସି ଦେବି।
ଓ, ଏମିତି କହିବି?
ହଁ।
ଆଚ୍ଛା।
ଆଣେ ଛୁରୀ ଆଣେ।
ହଉ।
ହେ, ନାଇଁ, ଛୁରୀ।
ଚିରଣି ଆଣୁ।
ନାଇଁ।
ଚିରଣି ଧର, ଚିରଣି ଧର।
ହେ?
ଚିରଣି ଧରୁନୁ।
ନା, ଛୁଟି ମୋ ହାତ ଅଛି।
ହାତ ଅଛି। ମୋ ତଣ୍ଟି ଚିପୁଡୁ, ସତରେ ଚିପୁଡୁ।
ନାଇଁ।
ଏଇ ଆଉ ଥରେ, 1 2 3 ଷ୍ଟାର୍ଟ। ଚାଲିଆ। ବହୁତ ଦିନ ଅପେକ୍ଷା କରିଛି, ବହୁତ ସୁନ୍ଦର।
ଏ ସୁନ୍ଦରୀ ହରିଣୀ, ସୁନ୍ଦରୀ ହରିଣୀ।
ଟମାଟର ଭଳିଆ ହେଇଛି। ଚାଲିଆ, ଚାଲିଆ।
ବର୍ଷା ହଉଛି, ଦୈତାରୀ ପଣ୍ଡା।
ଏ ମୁଣ୍ଡ ବାଜିବ, ଏଇ ମୁଣ୍ଡ ବାଜିବ।
ଏ ବୋଉ।
ହେଲା।
ମୋ ପେଟ।
ଆକ୍ଟିଂ, ଆକ୍ଟିଂ। ଗୋଟେ କଳାକାର କେତେ ପରିଶ୍ରମ କରେ ତ ଘରେ ହେଲେ ତମେ ଜାଣିପାର।
ନା, ଏଇଟା ତ ସତ କଥା।
ହେଲମେଟ ମୋଟେ ପଶିଗଲା ହେଲମେଟ ସେଇଠି।
କୋଉଠି?
ମୁଁ ତ ଇମୋସନାଲ କରୁଛି ଜାଣିଛୁ, ତଣ୍ଟି ଫାଟିଗଲା। ଦଇତା ନା, ଯଦି ଏପିସୋଡ ଦେଖୁଥିବ କମେଣ୍ଟ କରିବ ବା କମେଣ୍ଟ କରି ଲେଖିବ, ନହେଲେ ଦୈତାରୀ ପଣ୍ଡା ମତେ ଚିହ୍ନିଥବ।
ନାଇଁ, ସିଏ ତ ତମକୁ ଜାଣିଛନ୍ତି, ସେ ଫୋନ କରି କହିବେ, ସେ ଡାଇରେକ୍ଟ ଫୋନ କରି କହିବେ ତମକୁ।
ସେ ଡାଇରେକ୍ଟ ଫୋନ କରି କହିବେ, ହଁ ମମି।
ସିଧା ନନା ଦୈତାରୀ ନଣ୍ଡା, ନନା ଦୈତାରୀ ପଣ୍ଡା, ଏ ଆଡେ ସିଧା ଯାଇ ମୁଁ ତମକୁ ମର୍ଡର କରିଦେବି।
ଫୋନ ଆଜି ଆସିଲା, ଆଉ ଆଜି ଫୋନ ଆସିବ।
ତଣ୍ଟି କଣ ହେଇଯିବ।
ନନା ଆଜି ଦେଖିବେ, କହିବେ କଣ କଣ ଉର୍ବଶୀ ସେସବୁ ମୋ ନାଇଁ ନାଇଁ କର। ମୁଁ କଣ ହେଲା, ତମ ଦାଢି ପୁରା ଚାଞ୍ଚି ଦେବି। କିନ୍ତୁ ଏଭଳିଆ କାହା କାହା ପାଖରେ କଣ ଖରାପ ଥାଉ ନା କାହିଁକି, ଦୈତାନ ଗୋଟେ ଲୋକ ବହୁତ ସ୍ନେହୀ, ବହୁତ ଭଲ ପାଇବା ଦିଅନ୍ତି। ଆଉ ମାନେ ଗଲା ମାନେ ତୁ ଦେଖିନୁ, ଚେୟାରରୁ ଉଠିକିରି ଇରେ ଆମର ଆସିଗଲେ କହି କୁଣ୍ଢେଇ ପକେଇ ମାନେ ଯୋଉ ଆଶୀର୍ବାଦ ଶ୍ରଦ୍ଧା କରନ୍ତି, ବହୁତ ବହୁତ ଧନ୍ୟବାଦ ନନା।
ମତେ କୁହନ୍ତୁ, ମତେ ବି କୁହନ୍ତୁ, ଆରେ ଟୋକା ଏ ଆଇଲୋଟି।
ଯାହା ହଉ, ମାନେ ଆଜିକାଲି ସମ୍ପର୍କ ନା ଆମର ବହୁତ ଦିନ ସମ୍ପର୍କ। କଳାକାର କଳାକାର ଭିତରେ ଏମିତି ଭଲ ପାଇବା ଥାଏ, ସମସ୍ତେ ମୋତେ ଭଲ ପାଆନ୍ତି। ସେପଟେ କୋଣାର୍କ ଯେତେ ଅଛି, ରୁଦ୍ର ହଉ, ସେ ମିଟୁନା ହଉ, ସେ ହୃଷି ହଉ, ମାନେ ନଳିନୀ, ସମସ୍ତେ ଭଲ ପାଇବା ଦିଅନ୍ତି, ରତି। ଆଉ ମାନେ ବହୁତ ଭଲ ଲାଗେ ସେ ମିସିଂଟା। ମୁନା ଯେଉଁ କମେଡ଼ି ଅଛି, ତେଣୁକରି ମୋତେ ଭଲ ପାଇବା ସମସ୍ତେ ଦିଅନ୍ତି। ମୁଁ ସମସ୍ତଙ୍କ ମଜା କରେ, ମାନେ ସମସ୍ତଙ୍କୁ କମେଣ୍ଟ କରେ, କ'ଣ ତମର କେହି ନାଟକ କରୁଛ ବା? ମୁଁ ପେଣ୍ଡାଲ ଠିଆ ମୁଁ ପୁରା ଘାଣ୍ଟି ପକେଇବି। ମୋତେ ନନା ଆ ଯିବା, ପେଣ୍ଡାଲକୁ ଯିବା।
ତ ବହୁତ ବହୁତ ଧନ୍ୟବାଦ ନାନକ, ନମସ୍କାର କରୁଛି। ତମ ଆକ୍ଟିଂ କଲି କେମିତି ଲାଗିଲା ମତେ ଜଣେଇବ। ତ ଦର୍ଶକ ବନ୍ଧୁ, ଆମର ଏଇ ମାନେ ଭିଲିଆନ ଆଉ ହିରୋଇନ, ଭିଲିଆନ ହିରୋଇନଙ୍କର କେମିତି କ'ଣ ଆକ୍ଟିଂ ହେଲା, ଆପଣମାନେ ନିଶ୍ଚୟ ଲେଖି ଜଣେଇବେ। ଆଜି ପାଇଁ ରହୁଛି। ମୋ ଝିଅ କ'ଣ ହେଲା, କାରଣ ମର୍ଡର ହେଇଛି, ମର୍ଡର ହେଇଗଲି ଆଜି।
କୋକା
ନା ତୁ ଭାରି ପାର୍ଲର ପକଉଛୁ। ଆଣିବ 20 ଟଙ୍କିଆ ଆଣିବ, ସେ ମତେ ଟିକେ ବି ନଥିବ, ମତେ ଟିକେ ଦବ। ଆରେ ତୁ ଯଦି ପିଇବା କଥା, ତୁ ଆଉ ଗୋଟେ ଆଣିବୁନୁ?
ବୋଉ କହୁଛନ୍ତି ଆଲୋ, ଏପର୍ଯ୍ୟନ୍ତ ବି ସେ ଫର୍ମରେ ଅଛନ୍ତି।
ଫର୍ମରେ ଅଛନ୍ତି।
ମାନେ ମୁଁ ପୁରା ଭିଲିଆନରେ ଅଛି। ଆଉ ଗାଁରେ ଯୋଉ ଡ୍ରାମା ହୁଏ, ଗାଁରେ ଯୋଉ ନୂଆ ନୂଆ ସବୁ ପିଲା ଡ୍ରାମା କରନ୍ତି, ଦୈତାନ ଭଲ କରନ୍ତି, ଭଲ କରନ୍ତି। ତ କହେ ମର୍ଡରଟା ହେଲୁ ଗୋଟେ, ସେ ମର୍ଡର ହେଇଯିବ, ଏଇଟା ନେ, ଏଇଟା ନେ। ଧର ଗାଁରେ ଯୋଉ ଡ୍ରାମା ହୁଅନ୍ତି, ଗାଁ ଭିଲିଆନ।
ବର୍ତ୍ତମାନ ମମି ପୁରା ଫର୍ମରେ ଅଛନ୍ତି।
ଗାଁରେ ଯୋଉ ଡ୍ରାମା ହୁଏ, ସେ ଧର ସିନ୍ ମର୍ଡର, ସେ ନୂଆ ପିଲା କିଛି ଜାଣିନଥାନ୍ତି, ଶିଖୁଥାନ୍ତି। ଡିରେକ୍ସନ ମାଷ୍ଟର କହିବେ ମର୍ଡର କର ଭିଲିଆନ। ସେ କହେ ଆ ଏମିତି ଆ କହିଦବ। ଲାଇଟ୍ କଟ୍ ହେଇନଥିବ, ଆ କରି ସେ ତା ସାର୍ ପାଖ ମରିବୁ ତୁ। ଆ ଠିଆ ଠିଆ।
ଓ, ଲାଇଟ୍ କଟ୍ ହେଇନଥିବ ନା? ଲାଇଟ୍ ସିନା କଟ୍ ହେଲା ହବ। ଭାତ ବସେଇକି ଆଇଛନ୍ତି ସେପଟେ। ଏଇ ସୁବ୍ରତ, ଚାଲ ଆମେ ଯିବା, ଆମ କାମକୁ ଯିବା। ବୋଉ ଆସ ଆସ। ଦର୍ଶକ ମାନେ ଆଉ ଯୋଉ ଗଲେ, ତାଙ୍କ ଦର୍ଶକ ମାନଙ୍କର ଭାତ ପଡ଼ିଗଲା ବା।
ନାଇଁ, ମୋର ଭାତ ହେଇଗଲାଣି। ତାପରେ ଆଉ ଗୋଟେ କଲି, ସରିନି। ତାପରେ ଗୋଟେ ସାର୍ ଡାକେ ଆଇଲୁ, ଏକ ଶଳା ଆଇଲୁଣି ନା, କ'ଣ ହେଲା ସାର୍? ନା ମର୍ଡରଟା ହେଲୁ, ସମସ୍ତ ଦର୍ଶକ କ'ଣ ଦେଖିଲେ? କିଏ ଦେଖିଲେ କି ତୁ କ'ଣ ଆ କେମିତି କ'ଣ ପଳେଇ ଗଲୁ? ତେଣୁ ନା କ'ଣ ସାର୍, କେମିତି କ'ଣ ଆଜ୍ଞା କୁହନ୍ତୁ, ମୁଁ ଜାଣିପାରୁନି। ନା ମର୍ଡର ହବୁ, ଚାରିପଟେ ପେଣ୍ଡାଲ ଚାରିପଟେ ଦର୍ଶକ ବସିଛୁ ନା ନାଇଁ? ଚାରିପଟେ ଦର୍ଶକ ବସିଛୁ, ସମସ୍ତଙ୍କୁ ଦେଖେଇକିରି ଯିବୁ। ସିଏ କ'ଣ ବୁଝିଲା, ଯାଉଥିଲେ ମର୍ଡର ହେଲା, ମର୍ଡର ହେଲା, ଆ ଆ ଆ ଆ ଆଇଲା ଠିଆ। ମାନେ କ'ଣ, ମାନେ ଡିରେକ୍ସନ ମାଷ୍ଟର ଚାରିଆଡ଼େ ଦେଖିବୁ, ସେ ସମସ୍ତଙ୍କୁ ଆ ଆ ଆ କହିପଲା। ମାନେ ଗାଁ ପିଲାମାନେ ଏମିତି ଯାଅ, ସେ ଗାଁ ପିଲା ବହୁତ ଶାଢ଼ୀ ଖୋଲିଗଲା।
ଗାଁ ପିଲା ବି ଭଲ କରନ୍ତି।
ଶାଢ଼ୀ ଖୋଲିଗଲା, ମାନେ ଏଭଳି ଆକ୍ଟିଂ କଲେ ଶାଢ଼ୀ ଖୋଲିଗଲା।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ମମି ବହୁତ ଦେହ କଣ ହେଇଗଲାଣି।
ଆଉ ଯୋଉ ଗାଁ ପିଲାମାନେ ବି, ଗାଁ ପିଲାମାନେ ଯୋଉ ଡ୍ରାମା କରୁଛନ୍ତି, ବହୁତ ତାଙ୍କର ଶିଖିବାର ଅଛି, ଯାହା ଚେଷ୍ଟା ଅଛି। ଆମ ପରେ ପରେ ସେମାନେ ସବୁ ଆସୁଛନ୍ତି ତ ଏଇ ମାନେ ଷ୍ଟେଜକୁ, ଏମିତି ଶିଖନ୍ତୁ।
Upcoming hero.
ହଁ, ତ ଆମେ ବି ହିରୋ। ଆଉ ଏମିତି ମାନେ କଳାଟାକୁ ବଜେଇ ରଖନ୍ତୁ।
ମୁଁ ବା ରହିବି ଆର ବର୍ଷ।
ମୁଁ ବହୁତ ତୁ ବାଙ୍ଗରାଟା କଣ କରିବୁ?
ବାଙ୍ଗରା ଏ ଉଡଲ୍ୟାଣ୍ଡ ବୁଟ ପିନ୍ଧିଲେ, ଏତିକି ହାଇଲ ହିଲ୍ ପିନ୍ଧିଲେ ନଙ୍ଗା ଦେଖାଯିବ ବାଙ୍ଗରା।
ଇଏ ଯିବା ଖାଲି ପାହାଡ଼ କଲେ ଖାଲି ଝିଅ ପିଲା ଲାଇନ ମାରି ଯାଉଛୁ।
ଅସୁବିଧା କଣ ହେଲା? ହଉ, ବ୍ଲଗ ରଖିବାକୁ।
ତ ଦର୍ଶକ ବନ୍ଧୁ, ଆଜି ଝାଳ ଆଣ୍ଠିଏ ଭାତ ମୋର ଯାଉ ହେଇଗଲାଣି। ତେଣୁ ମୁଁ ଯାଉଛି। ଗରମ ଗରମ ଦିନେ ଭାତ, ଆଳୁ ସିଝା, ଭାତ, ଆମ୍ବ, ଆଉ କିଛି ଆମ ଘରେ ନାହିଁ। ତ ଏଇଆ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ହନୁ ଉଠ, କହିଲି ପରା ଶୁଭ ଟାଇମ୍ ତୋର 4ଟା। ହନୁ, ଆଇଲୁ ଆ। ଆ।
ନା ମ, ସେମିତି କିଛି ନାହିଁ, ଆପଣମାନେ ସେମିତି ଭାବିବେନି।
ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଢେର ସାରା ମାନେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମେ ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।